ସବୁବେଳେ ଆପଣଙ୍କ ସହିତ ପ୍ରତ୍ୟେକଟି ଗଛର କେୟାରିଂ ଟିପ୍ସ ଆପଣଙ୍କ ସହିତ ସେୟାର କରୁଛି, କିନ୍ତୁ ଆଜି ଚାଇନା ଗୋଲାପର କିଛି କେୟାରିଂ ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛି। ବହୁତ ସୁନ୍ଦର ଭିଡ଼ିଓ, ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଆପଣ ବି ବହୁତ ସିକ୍ରେଟ୍ ପ୍ରୋସେସ୍ କିଛି ଗୋଟେ ଜାଣିଯିବେ। ତା ସହିତ ଆପଣ ବି ଯଦି ଗୋଲାପ ଗଛ ଲଗାଉଛନ୍ତି ମୋ ପରି, ତାହେଲେ ଗୋଲାପ ଗଛର ପରଫେକ୍ଟ କେୟାର ନେଇପାରିବେ। ଏଇଟା ହେଉଛି ମୋର ଚାଇନା ଗୋଲାପ। ଚାଇନା ଗୋଲାପର କଢ଼ ଟିକେ ସାଇଜ୍ ଛୋଟ ଆସିଥାଏ, କିନ୍ତୁ କଢ଼ର ପରିମାଣ ଟିକେ ଅଧିକ ହେଇଥାଏ। ତା ସହିତ ଫୁଲ ବି ବହୁତ ବଢ଼ିଆ ଫୁଟିଥାଏ, ଗଛ ଗ୍ରୋଥ୍ ବି ବହୁତ ବଢ଼ିଆ ହେଇଥାଏ। ଏଇଟା ମୋର ଗୋଟେ ବର୍ଷର ପୁରୁଣା ଗଛ, ଆଉ ଏଇ ଗଛର ଗ୍ରୋଥ୍ ପାଇଁ ମୁଁ ଚା ପତି ଦେଇଥିଲି, ତାପରେ ଲିମ୍ବ ତେଲ ସ୍ପ୍ରେ କରିଥିଲି। ଆଜି କ'ଣ ସ୍ପ୍ରେ କରିବି? ଯେତିକି ପୋକ ଲାଗିଛନ୍ତି କଢ଼ରେ, ପୋକ ଗୁଡ଼ିକ ଯେପରି ମରିଯିବେ ଆଉ ତା ସହିତ ନୂଆ ବ୍ରାଞ୍ଚ ଭଲ ଆସିବ, କଢ଼ର ସାଇଜ୍ ବି ଭଲ ଆସିବ, ସେଥିପାଇଁ କ'ଣ ସ୍ପ୍ରେ କରିବି ଚାଲନ୍ତୁ ଦେଖିବା। ସାଧାରଣତଃ ଆମର ଚା ପତିରେ ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେଇଥାଏ, ବେଶୀ କରି ଗୋଲାପ ଗଛ। ଗୋଲାପ ଗଛର କଢ଼ ଫୁଲରେ ପୁରା ଭରପୁର ହେବା ସହିତ ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଆସିଥାଏ, ବହୁତ ବେନିଫିଟ୍ ହେଇଥାଏ। ସେଥିପାଇଁ ଆମେ କିଛି ଚା ପତି ଦେବା ସହିତ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଆଡ଼୍ କରିଥାନ୍ତି, ଯେଉଁଟାକି ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ଆମେ ସବୁ ପିଡ଼ିଆକୁ ମିଶ୍ରଣ କରିଥାନ୍ତି। ସେଥିରେ କେତେ କ୍ୱାଣ୍ଟିଟିର ପିଡ଼ିଆ ମିଶାଇବେ ଆଉ କେଉଁ କେଉଁ ପିଡ଼ିଆ ମିଶାଇବେ, ସବୁ ଆପଣଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜି ପୋକ ପାଇଁ ଆଜି କିଛି ସ୍ପ୍ରେ କରିବା, ଯେଉଁଟାକି ଲିମ୍ବ ତେଲ। ଲିମ୍ବ ତେଲ ଏଠାରେ ମୁଁ 15 ml ନେବି। ଏବେ ଦେଖିପାରୁଥିବେ, ଗୋଟେ ଛୋଟ ସାଇଜ୍ର ଡ୍ରପ୍ରେ 15 ml ମାପ କରିକି ନେଇଯାଉଛି। ଯଦି କେବଳ ଆପଣ ଗୋଲାପ ଗଛରେ ହିଁ ଖାଲି ଦେବେ, ସ୍ପ୍ରେ କରିବେ, ତାହେଲେ ଆପଣ ଏଠାରେ ହାଫ୍ ଲିଟର ପାଣି ଆଡ଼୍ କରିପାରିବେ। ହାଫ୍ ଲିଟର ପାଣିରେ ଏଠାରେ 5 ml ନେଇପାରିବେ ଲିମ୍ବ ତେଲ, ତା ସହିତ 2 ଠୋପା ନେଇପାରିବେ ବିଷ। ଯଦି ଏଠାରେ ସାମ୍ପୁ ଆଡ଼୍ କରୁଛନ୍ତି, ହାଫ୍ ପାଉଚ୍ ନେଇପାରିବେ। ଯେହେତୁ ମୋର ଫୁଲ ଗଛ ବହୁତ ସାରା ଅଛି, ତ ଗୋଲାପ ଗଛରେ ଯେହେତୁ ଗୋଟେ ଗୋଟେ ପୋକ ଲାଗିବା ଷ୍ଟାର୍ଟ ହେଇଗଲେଣି, ତାହେଲେ ଶୀତ ଦିନରେ ଆଉ ବହୁତ ଗୁଡ଼ିଏ ଗଛରେ ପୋକ ବି ଲାଗିଯିବେ। ସେଥିପାଇଁ ମୁଁ ଆଗାମୀ ଟିକେ ସ୍ପ୍ରେ କରିଦେବି ହାଲକା ଭାବରେ। ଯେହେତୁ ମୋର ବହୁତ ଗୁଡ଼ିଏ ଗଛ ଅଛି, ସେଥିପାଇଁ ମୁଁ ଏଠାରେ 1 ଲିଟର ପାଣି ସହିତ 15 ml ନେବି ଲିମ୍ବ ତେଲ, ତା ସହିତ ନେବି ଏଠାରେ 10 ଠୋପା ନେବି ଏଠାରେ ବିଷ। ତ 10 ଠୋପା ବିଷ ସହିତ 15 ml ଲିମ୍ବ ତେଲ ପକାଇକି ଏଠାରେ 1 ଲିଟର ପାଣି ଫୁଲ୍ କରିଦେବି। ଫୁଲ୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଇ ଏବେ ଗଛରେ ସ୍ପ୍ରେ କରିବି। ପ୍ରଥମେ ଯେହେତୁ ମୋର ଚାଇନା ଗୋଲାପରେ ପୋକ ଲାଗିବା ଷ୍ଟାର୍ଟ ହେଇଯାଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଚାଇନା ଗୋଲାପରେ ପକାଇବି, ତାପରେ ଅନ୍ୟ ଗଛରେ ପକାଇବି। ଏବେ 10 ଦିନ ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୋଥ୍ କରୁଛି ଚାଇନା ଗୋଲାପ। ତା ସହିତ ଫୁଲର କଲର୍ ବହୁତ ବଢ଼ିଆ ଆସୁଛି ଆଉ ବହୁତ ସାରା ଫୁଲ ବି ଫୁଟୁଛି। ଆପଣ ଖାଲି ବିଷ ମଧ୍ୟ ପକାଇ ପାରିବେ, କିନ୍ତୁ ବିଷ ସହିତ ଲିମ୍ବ ତେଲ ଦେଲେ ତାର ଫାଇଦା ହେଉଛି ପତ୍ରରେ ବହୁତ ଦିନ ଯାଏ ସେଇଟା ଚିପକିକି ରହିଥାଏ, ଯେଉଁଟାକି ବହୁତ ଦିନ ଯାଏ କାମ ଦେଇଥାଏ। ସେଥିପାଇଁ ଏବେ ଦେଖିପାରୁଥିବେ, କିଛି ଦିନ ଗଲା ପରେ ଫୁଲ ଗୁଡ଼ିକ ହାଲକା ହାଲକା ମଉଳି ଆସିଲା ପରେ ତାକୁ ବେଶୀ ଦିନ ଜମା ରଖିବାନି, ନହେଲେ ସେଇଥିରୁ ପୋକ ଲାଗିବା ପୁଣି ଷ୍ଟାର୍ଟ ହେଇଯିବେ। ସେଥିପାଇଁ ତାକୁ କାଟିକି ବାହାର କରିଦେଲି। ଗୋଲାପ ଫୁଲ ଏଠାରେ ଜମାରୁ ବି ଲୋଭରେ ରଖିବେନି, ତାକୁ କାଟିକି ବାହାର କରିଦେବେ, କାହିଁକିନା ସେଣ୍ଟେଡ଼ ଗୋଲାପ ଫୁଲରେ ଅଧିକାଂଶ ସମୟରେ ଅଧିକ ପୋକ ଲାଗିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ଆଉ ଏକ ସୁନ୍ଦର ଟିପ୍ସ ସହିତ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଆନ୍ତୁ। ଧନ୍ୟବାଦ।